ଉତ୍କଳମେଲ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦର ସାରଳା ମହାଭାରତ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଥରର ପ୍ରସଙ୍ଗ ଗଙ୍ଗାରୁ ଜାହ୍ନବୀ। ଆଲୋଚନା କରିଛନ୍ତି ସୁପରିଚିତା ଆଲୋଚିକା ଡକ୍ଟର ଭାଗ୍ୟଲିପି ମଲ୍ଲ।
ନମସ୍କାର। ସ୍ୱସ୍ତି ଡିଜିଟାଲ ଲିଟରାରୀ ସଂସ୍କରଣର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି ମୋତେ ଆଉଥରେ ସୁଯୋଗ ଦେଇଥିବାରୁ। ଆମେ ପୂର୍ବଥର ଆଲୋଚନା କରିଥିଲେ ଶିବଙ୍କ ଜଟାରେ ଗଙ୍ଗା ପ୍ରସଙ୍ଗ ଏବଂ ଗଙ୍ଗା ଶିବଙ୍କ ଜଟାରୁ ପୁଣି କେଉଁଠିକି ଗଲେ, ଆଜି ଆମେ ସେହି ସମ୍ପର୍କରେ ଆଲୋଚନା କରିବା କଥା। ଆମେ କଥା ହେଉଥିଲେ ଭଗୀରଥ କିଭଳି ଭାବରେ ବିଷ୍ଣୁଙ୍କ ପାଦରୁ ଗଙ୍ଗାଙ୍କୁ ଅବତରଣ କରେଇଥିଲେ ଶିବଙ୍କ ଜଟାକୁ। ବିଷ୍ଣୁଙ୍କ ପାଦରେ ଗଙ୍ଗା ରହିଥିବାରୁ, ଅବସ୍ଥାନ କରିଥିବାରୁ ଗଙ୍ଗାଙ୍କର ଆଉ ଗୋଟିଏ ନାଁ ହେଉଛି ବିଷ୍ଣୁପଦୀ। ଦର୍ଶକ ବନ୍ଧୁ, ଏଇଠି ଆମେ ଆଲୋଚନା କରିବା ଯେ ଗଙ୍ଗା ତ ବିଷ୍ଣୁଙ୍କ ପାଦରେ ଥିଲେ, କିନ୍ତୁ ଆମେ ତ ସମସ୍ତେ ଜାଣିଛେ ଯେ ଗଙ୍ଗା ବ୍ରହ୍ମାଙ୍କର କମଣ୍ଡଳୁରେ ଥିଲେ, ସିଏ ପୁଣି ବିଷ୍ଣୁଙ୍କ ପାଦକୁ କେମିତି ଆସିଥିଲେ, ତାହା ହେଉଛି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା। ହଁ, ଗଙ୍ଗା ବ୍ରହ୍ମାଙ୍କର କମଣ୍ଡଳୁରେ ହିଁ ଥିଲେ। ଥରେ ବିଷ୍ଣୁ ଯେତେବେଳେ ବାମନ ଅବତାରରେ ବାହାରକୁ ବାହାରିଛନ୍ତି, ଠୁକୁ ଠୁକୁ ହେଇ ଚାଲିଛନ୍ତି, ସେତେବେଳେ ବ୍ରହ୍ମା ବିଷ୍ଣୁଙ୍କ ପାଖକୁ ଆସିଲେ ଏବଂ ବାମନ ଅବତାର ରୂପୀ ବିଷ୍ଣୁଙ୍କର ପାଦକୁ ଧୋଇଦେବା ପାଇଁ ଅଗ୍ରସର ହେଲେ ତାଙ୍କ କମଣ୍ଡଳୁରେ ଥିବା ଜଳକୁ ନେଇ। ଯେତେବେଳେ ତାଙ୍କ କମଣ୍ଡଳୁର ଜଳରେ ବାମନଙ୍କର ପାଦକୁ ଧୌତ କରିଛନ୍ତି ବ୍ରହ୍ମା, ଠିକ୍ ସେତିକି ବେଳେ ଗଙ୍ଗା ବିଷ୍ଣୁଙ୍କର ପାଦ ନଖ କୋଣରେ ଲୁଚି ଯାଇଛନ୍ତି। ଏବଂ ଯାହା ପୂର୍ବରୁ କହୁଥିଲି, ଗଙ୍ଗା ଯେହେତୁ ବିଷ୍ଣୁଙ୍କର ପାଦରେ ସେଇଦିନଠାରୁ ଅବସ୍ଥାନ କଲେ, ତାଙ୍କର ନାଁ ହେଲା ବିଷ୍ଣୁପଦୀ। ଏବେ ସେଇ ବିଷ୍ଣୁପଦୀ ବା ଗଙ୍ଗାଙ୍କର ଶିବଙ୍କ ଜଟାରୁ ମର୍ତ୍ତ୍ୟକୁ ଅବତରଣର ଅଭିଯାନ। ଭଗୀରଥ ଆଗେ ଆଗେ ଚାଲୁଥାନ୍ତି ଏବଂ ଶିବଙ୍କ ମଥାରୁ ଶିବ ଯେଉଁ ଗୋଟିଏ ଚୁଟି ଓପାଡ଼ି ଦେଇଥିଲେ, ସେଇ ଚୁଟିର ମୂଳରୁ ଗଙ୍ଗା ଭଗୀରଥଙ୍କର ପଛେ ପଛେ ବହି ଚାଲିଥାନ୍ତି। କିଛି ବାଟ ଗଲେ, କିଛି ବାଟ ଯିବା ପରେ ଜଣେ ଋଷି ତପସ୍ୟା କରୁଥିଲେ। ସେ ଯେଉଁ ଋଷି ତପସ୍ୟା କରୁଥିଲେ, ସେ ଋଷିଙ୍କର ନାଁ ହେଉଛି ଜହ୍ନୁ ଋଷି। କେହି କେହି ବିଦ୍ୱାନ ଏଇ ଜହ୍ନୁ ଋଷିଙ୍କୁ ଅଗସ୍ତି ଋଷି ବୋଲି ମଧ୍ୟ କହିଥାନ୍ତି। ଭଗୀରଥଙ୍କ ପଛେ ପଛେ ତ ଗଙ୍ଗା ଚାଲୁଥାନ୍ତି, ବହି ଚାଲୁଥାନ୍ତି। ତେଣୁ ସେ ଯେଉଁ ତପସ୍ୟାରତ ଜହ୍ନୁ ଋଷି ଗଙ୍ଗାଙ୍କର ଜଳରେ ଓଦା ହେଇଗଲେ, ପ୍ଲାବିତ ହେଇଗଲେ। ସେ ତ ଧ୍ୟାନମଗ୍ନ ଥିଲେ ଏବଂ ଯେତେବେଳେ ଦେଖିଲେ ଜଳରେ ସେ ଓଦା ହେଇଯାଇଛନ୍ତି, ତେଣୁ ସେ କୋପ କଲେ। କୋପରେ ସେ ଗଙ୍ଗାଙ୍କୁ ଉଦରସ୍ଥ କରିଦେଲେ। ଅର୍ଥାତ୍ ଏବେ ଜହ୍ନୁ ଋଷିଙ୍କର ଉଦରରେ ଗଙ୍ଗା। ପୁଣି ଭଗୀରଥଙ୍କର ସମସ୍ୟା, କ'ଣ କରିବେ ଏବେ, କେମିତି ତାଙ୍କର ପୂର୍ବଜମାନଙ୍କର ମୋକ୍ଷ ପ୍ରାପ୍ତି ହେବ, ଆଶଙ୍କାରେ ପଡ଼ିଲେ। ପୁଣି ଜହ୍ନୁ ଋଷିଙ୍କୁ ତପସ୍ୟା କରିବା ପାଇଁ ସେ ବସିଲେ, କାରଣ ଯେମିତି ହେଲେ ସେ ଗଙ୍ଗାଙ୍କୁ ତାଙ୍କର ପୂର୍ବପୁରୁଷମାନଙ୍କର ମୋକ୍ଷ ପ୍ରାପ୍ତି ପାଇଁ ସେଇ ବାଟ ଦେଇ ଯିବାକୁ ପଡ଼ିବ, ସେ ଗଙ୍ଗାଙ୍କୁ ନେବାକୁ ପଡ଼ିବ। ଭଗୀରଥ ତପସ୍ୟାରେ ବସିଲେ, ଜହ୍ନୁ ଋଷିଙ୍କୁ ତପସ୍ୟା କଲେ ଏବଂ ସେ ତପସ୍ୟାରେ ସେ ସଫଳ ହେଲେ। ଅର୍ଥାତ୍ ଜହ୍ନୁ ଋଷି ଖୁସି ହେଲେ, ସନ୍ତୁଷ୍ଟ ହେଲେ ଏବଂ ଯେତେବେଳେ ଜାଣିଲେ ଯେ ଭଗୀରଥ ତାଙ୍କର ପୂର୍ବପୁରୁଷମାନଙ୍କର ମୋକ୍ଷ ପ୍ରାପ୍ତି ପାଇଁ ଏମିତି ଏକ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସ୍ୱର୍ଗରୁ ଗଙ୍ଗାଙ୍କୁ ଅବତରଣ କରାଇଛନ୍ତି, ସେ ଭଗୀରଥଙ୍କ ଉପରେ ଖୁସି ହେଲେ ଏବଂ ଗଙ୍ଗା କିଭଳି ପୁଣି ତାଙ୍କ ପଛେ ପଛେ ବହିଯିବେ ତାଙ୍କ ନିର୍ଦ୍ଧାରିତ ସ୍ଥାନକୁ, ସେଥିପାଇଁ ସେ ଯୋଜନା ପ୍ରସ୍ତୁତ କଲେ। ଜହ୍ନୁ ଋଷି ତାଙ୍କ ଜାନୁକୁ କାଟି ବା ଚିରି ଗଙ୍ଗାଙ୍କୁ ବାହାର କଲେ। ଗଙ୍ଗା ତାଙ୍କ ଉଦରରେ ରହିଥିବା ଗଙ୍ଗା ଏବେ ଜହ୍ନୁ ଋଷିଙ୍କର ଜାନୁ ବାଟ ଦେଇ ବାହାରକୁ ବାହାରିଗଲେ। ଯେହେତୁ ଜହ୍ନୁ ଋଷିଙ୍କର ଜାନୁ ଦେଇ ଗଙ୍ଗା ବାହାରି ଯାଇଛନ୍ତି, ତେଣୁ ଏଠି ଗଙ୍ଗାଙ୍କର ଆଉ ଗୋଟିଏ ନାଁ ହେଇଛି ଜାହ୍ନବୀ।
ତାଙ୍କ ନାଁ କାହିଁକି ବିଷ୍ଣୁପଦୀ ହେଇଛି ତ ଆମେ ଆଲୋଚନା କଲେ। ଏବେ ତାଙ୍କ ନାଁ ଜାହ୍ନବୀ କାହିଁକି ସେ କଥା ବି ଜାଣିଲେ। ଏବେ ଜାହ୍ନବୀ ଭଗୀରଥଙ୍କର ପଛେ ପଛେ, ଭଗୀରଥ ଆଗେ ଆଗେ ପହଞ୍ଚିଲେ କପିଳ ମୁନିଙ୍କ ଆଶ୍ରମ ପାଖରେ, ଯେଉଁଠି ଭଗୀରଥଙ୍କ ପୂର୍ବଜମାନେ ସେଇଦିନଠାରୁ କପିଳ ମୁନିଙ୍କର ଅଭିଶାପର ନିଆଁରେ ଅହରହ ଜଳି ଦଗ୍ଧ ହେଉଥିଲେ। ସେଇ ବାଟ ଦେଇ ନୀରବରେ ବହିଗଲେ ଗଙ୍ଗା ମାତା ଏବଂ ଭଗୀରଥଙ୍କର ସମସ୍ତ ଶ୍ରମ ସଫଳ ହେଲା। ତାଙ୍କ ପୂର୍ବଜ ମୋକ୍ଷପ୍ରାପ୍ତି ହେଲେ ଏବଂ ସେଇଦିନଠାରୁ ଜଳୁଥିବା ସେଇ 60,000 ଯାକ ସଗର ବଂଶର ଭଗୀରଥ ବଂଶଜ ମୋକ୍ଷପ୍ରାପ୍ତି ହେଲେ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ସୁନ୍ଦରବନ ପାଖରେ ଯେଉଁ ଗଙ୍ଗା ତୀରର ସୁନ୍ଦରବନ, ସେଇଠି କପିଳ ମୁନିଙ୍କର ଆଶ୍ରମ ଏବେ ବି ଅଛି, ଯାହାକୁ ଲୋକମାନେ ଏବେ ବି ଯାଆନ୍ତି ସେଠି କପିଳ ମୁନିଙ୍କର ଆଶ୍ରମକୁ ଦେଖିବା ପାଇଁ ଏବଂ ଦେଖିଲା ବେଳେ କୁହନ୍ତି, ହଁ, ଭଗୀରଥଙ୍କର ବଂଶଜମାନେ ଏଇଠି କାଳେ ମୋକ୍ଷ ପ୍ରାପ୍ତି ହେଇଥିଲେ। ଗଙ୍ଗାକୁ ନେଇ ସାରଳା ଦାସଙ୍କର ଏମିତି ଅନେକ ଚମତ୍କାର କଥା ରହିଛି। ଗଙ୍ଗାଙ୍କୁ ସେ ତାଙ୍କ ମହାଭାରତରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ କରାଇଛନ୍ତି। କେତେ କେତେ ଚମତ୍କାରିତା ଗଙ୍ଗାଙ୍କ ଚରିତ୍ରରେ ଆସିଛି, ସେ କଥା ଆପଣମାନେ ଶୁଣିଲେ ନିଶ୍ଚୟ ଖୁସି ହେବେ, ଆଶ୍ଚର୍ଯ୍ୟ ବି ହେବେ। ଆପଣମାନେ କିଛି ଦିନ ତଳେ ଯେଉଁ ଧାରାବାହିକ ଦେଖୁଥିଲେ, ମୂଳ ମହାଭାରତ ଦେଖୁଥିଲେ, ସେଥିରେ ଆପଣମାନେ ଦେଖୁଥିଲେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ ଏ ଉଭୟଙ୍କର ଜନ୍ମ ପ୍ରସଙ୍ଗ ଆପଣମାନେ ଦେଖୁଥିଲେ। ଆପଣମାନଙ୍କର ସ୍ମୃତି ବି ସତେଜ ଥିବ ଯେ ଏଇ ଦୁଇ ଜଣଙ୍କର ଜନ୍ମ ଶାନ୍ତନୁ ଏବଂ ସତ୍ୟବତୀଙ୍କର ଔରସରୁ ହେଇଛି ବୋଲି ଆମେ ଦେଖିଛେ ବା ଆପଣମାନେ ଦେଖିଛନ୍ତି ଧାରାବାହିକରେ। କିନ୍ତୁ ସାରଳା ଦାସ ପୁଣି ଏଠି ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟଙ୍କର ଜନ୍ମ ପ୍ରସଙ୍ଗରେ ମଧ୍ୟ ଗଙ୍ଗାଙ୍କୁ ଯୋଡ଼ି ଦେଇଛନ୍ତି। କେମିତି ଯୋଡ଼ିଛନ୍ତି? ଆପଣମାନେ ପୂର୍ବରୁ ଆଲୋଚନା ତ ଶୁଣୁଥିଲେ ଯେ ଗଙ୍ଗା ନିହାତି ଭାବରେ ସବୁବେଳେ ଚାହୁଁଥିଲେ ଯେ କେତେବେଳେ ଶାନ୍ତନୁ ତାଙ୍କୁ ଗାଙ୍ଗି କହିବେ ଏବଂ ସେ ଚାଲିଯିବେ। ସେଇଥିପାଇଁ ସିଏ ସବୁବେଳେ କେମିତି ନା କେମିତି ହେଉ ଶାନ୍ତନୁକୁ ସେ ବିରକ୍ତ କରିବା ପାଇଁ ଚାହୁଁଥିଲେ। ବିରକ୍ତ ଅତିମାତ୍ରାରେ ପହଞ୍ଚିଯାଉ ଏବଂ ଶାନ୍ତନୁ ତାଙ୍କୁ ଗାଙ୍ଗି କୁହନ୍ତୁ, ସେ ତାଙ୍କ ରାସ୍ତାରେ ଚାଲିଯିବେ। ଏମିତି ଗୋଟିଏ ଭାବନା ସହିତ ଗଙ୍ଗା ସବୁବେଳେ ଯୋଡ଼ି ହେଇ ରହୁଥିଲେ କି କେତେବେଳେ ଶାନ୍ତନୁ ତାଙ୍କୁ ଗାଙ୍ଗି କହିବେ ଏବଂ ସେ ଚାଲିଯିବେ ତାଙ୍କର ଗନ୍ତବ୍ୟ ସ୍ଥଳକୁ। ସେମିତି ଗୋଟିଏ ଚମତ୍କାର କାହାଣୀ ସାରଳା ଦାସ ପୁଣି ଯୋଡ଼ି ଦେଇଛନ୍ତି ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟଙ୍କର ଜନ୍ମ ପ୍ରସଙ୍ଗରେ। ସେ ପ୍ରସଙ୍ଗଟି ଏମିତି ଯେ ଯେତେବେଳେ ଶାନ୍ତନୁ ଏବଂ ଗଙ୍ଗା ଉଭୟଙ୍କର ଯେତେବେଳେ ଗୋଟେ ସମ୍ପର୍କିତ ସମୟ ଆସୁଥିଲା ଏବଂ ଯେତେବେଳେ ତାଙ୍କର ଗୋଟେ ସେଇ ସମୟଟା ଗୋଟେ ଚରମ ମୁହୂର୍ତ୍ତରେ ପହଞ୍ଚୁଥିଲା, ଠିକ୍ ସେତିକିବେଳେ ଗଙ୍ଗା ଶାନ୍ତନୁକୁ ଛାଡ଼ି ଚାଲି ଯାଉଥିଲେ ଏବଂ ଶାନ୍ତନୁ ଆଉ କିଛି ଉପାୟ ନ ପାଇ ତାଙ୍କ କୋଠରୀରେ ଥିବା ଚିତ୍ର ପ୍ରତିମା ସହିତ ଶୃଙ୍ଗାରରେ ଲିପ୍ତ ହୁଅନ୍ତି। ଏମିତି ଗୋଟିଏ ଦିନ ଗୋଟିଏ ଚିତ୍ର ପ୍ରତିମା ସହିତ ଶାନ୍ତନୁ ଶୃଙ୍ଗାର କରିଛନ୍ତି, ସମ୍ପର୍କିତ ହେଇଛନ୍ତି ଏବଂ ତତ୍କ୍ଷଣାତ୍ ସେଇ ଚିତ୍ର ପ୍ରତିମା ଦେହରୁ ଗୋଟିଏ ପୁତ୍ର ସନ୍ତାନ ଜାତ ହେଇଛି। ଏଇଠି ସାରଳା ଦାସ ଗୋଟିଏ ସୁନ୍ଦର ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି, ସୟନ୍ଦୁ ପୁତ୍ର। ଏହାର ଅର୍ଥ ହେଉଛି ଯେ ପତି ପତ୍ନୀ ବା ପୁରୁଷ ନାରୀ ଯେତେବେଳେ ସମ୍ପର୍କିତ ହେବେ, ତତ୍କ୍ଷଣାତ୍ ଗୋଟିଏ ପୁତ୍ର ସନ୍ତାନ ବା ଗୋଟିଏ ସନ୍ତାନ ଜାତ ହେବ, ଯାହାକୁ ସୟନ୍ଦୁ ସନ୍ତାନ ବୋଲି ସେ ବିବେଚିତ କରିଛନ୍ତି। ଯେମିତି ପରାଶର ଏବଂ ସତ୍ୟବତୀଙ୍କ ସହିତ ଯେଉଁ ସମ୍ପର୍କ ସୃଷ୍ଟି ହେବା ପରେ ବ୍ୟାସଙ୍କର ଯେମିତି, ବ୍ୟାସଦେବଙ୍କର ଯେମିତି ଜନ୍ମ ହେଇଛି, ଠିକ୍ ସେମିତି ଚିତ୍ରବୀର୍ଯ୍ୟଙ୍କର ଜନ୍ମ ହେଇଛି। ଯେଉଁ ପୁତ୍ର ସନ୍ତାନଟି ଜନ୍ମ ହେଇଛି, ସେ ପୁତ୍ରର ସନ୍ତାନର ନାଁ ଦେଇଛନ୍ତି ଚିତ୍ରବୀର୍ଯ୍ୟ। ଏମିତି ଆଉ ଏକ ଘଟଣା ବି ଘଟିଛି। ଆଉ ଦିନେ ପୁଣି ଥରେ ଶାନ୍ତନୁ ଆଉ ଏକ ଚିତ୍ର ପ୍ରତିମା ପାଖକୁ ଯାଇଛନ୍ତି ଏବଂ ତାଙ୍କର ଆଉ ଏକ ପୁତ୍ର ସନ୍ତାନ ବି ଜାତ ହେଇଛି, ଯାହାର ନାଁ ହେଉଛି ବିଚିତ୍ର ବୀର୍ଯ୍ୟ। ତେଣୁ ଚିତ୍ର ସହିତ ସମ୍ପର୍କିତ ହେଇ ଯେଉଁ ପୁତ୍ର ସନ୍ତାନ ଦୁଇଟି ଜାତ ହେଇଛନ୍ତି, ସାରଳା ଦାସ ଯେଉଁ ତାଙ୍କର ଇନୋଭେଟିଭ୍ ଚିନ୍ତାଧାରା, ଯେଉଁ ଗଠନମୂଳକ ଚିନ୍ତାଧାରା ସୃଷ୍ଟି କରିଛନ୍ତି ଯେ ଚିତ୍ର ସହିତ ଶୃଙ୍ଗାରରୁ ଯେଉଁ ସନ୍ତାନ ଜାତ ହେଇଛି, ଜଣକ ନାଁ ଚିତ୍ରବୀର୍ଯ୍ୟ ଏବଂ ଆଉ ଜଣକ ନାଁ ବିଚିତ୍ରବୀର୍ଯ୍ୟ। ଏଇ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ ପୁଣି ଥରେ ଗଙ୍ଗାଙ୍କ ସାମ୍ନାରେ ପଡ଼ିଛନ୍ତି, ଗଙ୍ଗାଙ୍କ ପାଖରୁ ଅଭିଶାପ ମଧ୍ୟ ପାଇଛନ୍ତି। ସେସବୁ କେମିତି ହେଇଛି କଥା ହେବା ଆରଥରକୁ। ଆଜି ପାଇଁ ରହିବା ଏଇଠି। ନମସ୍କାର।